ଅନେକ ସ୍କୁଲ ମିଶି ଏହାକୁ ଏଠି ବହୁତ ଆଡ଼ମ୍ବର ସହକାରେ ପାଳନ କରନ୍ତି।
ତିଥିରେ ଗୁରୁମାନଙ୍କୁ ପୂଜ୍ୟ ପୂଜାର ଯେଉଁ ଅଭ୍ୟର୍ଥନା ଦିଆଯାଉଛି।
ଅବସର ନେଲା ପରେ ଆମର ଯେଉଁ ସାନ ଭାଇମାନେ ଏବେ ଅଛନ୍ତି, ସେମାନଙ୍କ ହାତରେ ଆମେ ଏ ଦାୟିତ୍ୱକୁ ସମ୍ପନ୍ନ କରିବୁ।
ଶାଳିନିଆ ସର୍କଲର ଗୋଟେ ମଝି କେନ୍ଦ୍ର ଜାଗା ଡିମିରିଆ ସ୍କୁଲ। ଏଇଠି ପ୍ରତିବର୍ଷ ପାଳନ ହୁଏ ଏଇ ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ପୂଜ୍ୟ ପୂଜା ପରମ୍ପରା ଏବଂ ପ୍ରତିଭା ଚୟନ କରି କିଛି ପ୍ରତିଭାଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଅନେକ ସ୍କୁଲ ମିଶି ଏହାକୁ ଏଠି ବହୁତ ଆଡ଼ମ୍ବର ସହକାରେ ପାଳନ କରନ୍ତି। ସମସ୍ତ ଶିକ୍ଷାଧିକାରୀ, ଏମାନେ ଅଭିଭାବକ, ପୃଷ୍ଠପୋଷକ ସମସ୍ତଙ୍କର ଏଇଟା ଗୋଟେ ଗେଟ୍ ଟୁଗେଦରର ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଏବଂ ଆଶା କରିବା ଏଇ ଯେଉଁ ପୂଜ୍ୟ ପୂଜା ପରମ୍ପରା ସବୁଦିନ ପାଇଁ ଜୀବିତ ରହୁ ଏବଂ ଏହା ଗୋଟେ ଉତ୍ସବ ଆକାରରେ ବଢ଼ି ବଢ଼ି ଚାଲୁ, ମୁଁ ଏଇ ଆଶା ରଖିବି।
ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି ଶାଳିନିଆ ସର୍କଲର ଏହି ଡିମିରିଆ ସ୍କୁଲରେ ଏହା ଏକ ଅଦ୍ଭୁତପୂର୍ବ ପର୍ବ ପାଳନ କରିବାକୁ ଯାଉଛି, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ତିଥିରେ ଗୁରୁମାନଙ୍କୁ ପୂଜ୍ୟ ପୂଜାର ଯେଉଁ ଅଭ୍ୟର୍ଥନା ଦିଆଯାଉଛି, ଏହା ଏକ ନିରାଡ଼ମ୍ବର ପରମ୍ପରା ଏଠାର। ତେଣୁ ଏଠାରେ ପ୍ରାୟ ସମସ୍ତଙ୍କର ପୃଷ୍ଠପୋଷକତାରେ ଏହା ପାଳନ କରାଯାଏ ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କୁ ମଧ୍ୟ ଆଜିର ଦିନରେ ସମ୍ବର୍ଦ୍ଧିତ କରାଯାଇଥାଏ। ତେଣୁ ଏହା ଏ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ବୋଲି ଆମେ ମନେ କରୁଛୁ।
ମୁଁ ଏଇ ଶାଲିନା ସର୍କଲର ସଭାପତି ବିଜୟ କୁମାର ସେଠୀ। ଆଉ ଏଇ ଅନୁଷ୍ଠାନ ଆମର ଯେଉଁ ଗୁରୁ ପୂଜନ ଦିବସ, ମୁଁ 95 ମସିହାରୁ ଚାକିରି କଲିଣି। ତା ପୂର୍ବରୁ ବାପାମାନେ ଚାକିରି କରୁଥିଲେ। ଆମ ବାପାଙ୍କ ସମୟରୁ ସେମାନେ ସବୁ ମାନେ ଏଇ ସେପ୍ଟେମ୍ବର 5 ତାରିଖରେ ଆରମ୍ଭର ସରକାର ପାଳନ କରି ଆସୁଥିଲେ। ଆଉ ତାଙ୍କରି ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆଉ ସେ ଯେଉଁ ପରମ୍ପରା ଆଜିକୁ 50 ବର୍ଷ ତଳୁ ସୃଷ୍ଟି କରିଥିଲେ, ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି। ଆମେ ଆଉ 4-5 ବର୍ଷ ପରେ ଆମେ ବି ଇଏ ଯେଉଁ ଶିକ୍ଷକ ଜୀବନରୁ ଅବସର ନେଲା ପରେ ଆମର ଯେଉଁ ସାନ ଭାଇମାନେ ଏବେ ଅଛନ୍ତି, ସେମାନଙ୍କ ହାତରେ ଆମେ ଏ ଦାୟିତ୍ୱକୁ ସମ୍ପନ୍ନ କରିବୁ। କରିକି ଏଇ ଗୁରୁ ପୂଜନ ଦିବସ ପରମ୍ପରା ଅନୁସାରେ ଯେ ପର୍ଯ୍ୟନ୍ତ ସାଲିଆ ସର୍କଲର ସବୁ ଶିକ୍ଷକ ଭାଇ ଭଉଣୀମାନେ ଥିବେ, ତାକୁ ଆଗକୁ ଆଗକୁ ନେଇକି ଯାଉଥିବେ। ଆଉ ଏଇ ସମ୍ପାଦକ ହିସାବରେ ଆଜି ଏଇ ଡିମିରିଆ ପ୍ରାଥମିକ ବିଦ୍ୟାଳୟରେ ଆମର ଆଜି ଗୁରୁ ପୂଜନ ଦିବସ ପାଳନ କରାହେଉଛି, ଯେକି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଆମର BDO ମହାଶୟ ଅଛନ୍ତି, ଆମର BO ମହାଶୟ ଅଛନ୍ତି, ଆଉ ଅନ୍ୟମାନେ ସବୁ ଅଛନ୍ତି, ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଉ ସମ୍ମାନିତ ଅତିଥି। ଆଉ ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଗୁରୁ ପୂଜନ ଦିବସ ପରମ୍ପରା ଅନୁସାରେ ଆମର ଆଗକୁ ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମ ପରେ ପରେ ଯେମିତି ଆଗକୁ ଉଜ୍ଜୀବିତ ରଖିବେ, ଏତିକି ମୋର ତାଙ୍କ ପାଖରେ ମୋର ଅନୁରୋଧ। ଏତିକି କହି ରହିଲି। ଜୟ ଜଗନ୍ନାଥ।
ପବିତ୍ର ଗୁରୁ ଦିବସ ଅବସରରେ ଶାଳଣିଆ ସର୍କଲର ଡିମିରିଆ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ଏଇ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତ ଶିକ୍ଷକ ସମାଜଙ୍କ ତରଫରୁ ହାର୍ଦ୍ଦିକ ଶୁଭକାମନା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସରେ ପ୍ରଥମ ରାଷ୍ଟ୍ରପତି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଏଇ କୁନି କୁନି ପିଲାଙ୍କ ପାଇଁ ଉତ୍ସର୍ଗ କରାଯାଇଥିବାରୁ ଆଜି ଡିମିରିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଏଇ ଯେଉଁ କୁନି ପିଲାଙ୍କ ଦ୍ୱାରା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଗୁରୁ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଶ୍ରୀକାନ୍ତ ବିଶ୍ୱାଳ ଏବଂ ମୋ ସାଥୀ ସମ୍ପାଦକ ପ୍ରଦୀପ କୁମାର ନାୟକ, ସଂଗଠନ ସଂଯୋଜକ ରଞ୍ଜନ କୁମାର ପ୍ରଧାନ। ଆଜି ଏ ଶାଲନିଆ ଅଞ୍ଚଳର ପବିତ୍ର ଗୁରୁଦିବସର ଶୁଭ ଅବସରରେ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କୁ ଧନ୍ୟବାଦ। ସର୍ବପ୍ରଥମେ ସମ୍ମାନ ଜଣେଇବି ଏ ଶାଲିଆ ଅଞ୍ଚଳର ମାଟିକୁ, ତାପରେ ଏ ବର୍ଣ୍ଣାଢ୍ୟ ସଭାକୁ ଆୟୋଜନ କରିଥିବା ସମସ୍ତ ହିତାକାଂକ୍ଷୀକୁ ମୋ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜଣାଉଛି ଚିର ନମସ୍କାର। ଆଜିର ଏଇ ଯେଉଁ ପବିତ୍ର ଗୁରୁ ଦିବସ ଅବସରରେ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଶାଳଣିଆଁ ଅଞ୍ଚଳର ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଚଳିତ ଗୁରୁପୂଜନ ସମ୍ବର୍ଦ୍ଧନା ଉତ୍ସବ ଆଜି ତାଙ୍କର ଉତ୍ତରାଧିକାରୀମାନେ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ତାହା ବର୍ଣ୍ଣନା କରିବା ମୋ ପକ୍ଷରେ ଅସମ୍ଭବ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ଏହି ପୂଜ୍ୟ ପୂଜାକୁ ବଜାୟ ରଖିବା ପାଇଁ ମୁଁ ନିବେଦନ କରିବି।
ଡିମିରିଆ ସ୍କୁଲକୁ ଆସିଛୁ। ଆମର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଥିପାଇଁ ଆମେ ଆଜି ଡିମିରିଆ ସ୍କୁଲକୁ ଆସିଛୁ।
କ'ଣ ସବୁ ଡ୍ୟାନ୍ସ କରିବ?
ଆମେ ଗ୍ରୁପ୍ ଡ୍ୟାନ୍ସ କରିବୁ, ମାଠିଆକୁ ମାଇଲା ଢେଲା ଆମ ଏଇ ଗୀତରେ।
ହଁ, ନାଚ କେତେ ଦୂର ପ୍ରିପେୟାର ହେଇକି ଆସିଛ ସବୁ?
ବହୁତ ପ୍ରିପାରେସନ୍ ହେଇକି ଆସିଛୁ।
କେତେ ଦିନ ସବୁ ପ୍ରାକ୍ଟିସ୍ କର?
ଯେଉଁ ମାସେ ହେଲା ପ୍ରାକ୍ଟିସ୍ କଲାଣି। ମୋ ନାଁ ମମତା ମଞ୍ଜରୀ ନାୟକ। ମୁଁ ଗୋବିଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି, ଜଳେଶ୍ୱରପୁର। ଆଉ ଆଜି ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଆଜି ଏଇଠି ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ଆମ ଗୁରୁମାନଙ୍କୁ ଆମେ ସ୍କୁଲରେ ଆଜି ପୂଜା କରୁ। ଏତିକି ମୋତେ କହିକି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମାନେ ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦ ଦୁଇଟି ଅକ୍ଷର ସମାହାର। ଗୁରୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଯେ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତ ପୂର୍ବତନ ରାଷ୍ଟ୍ରପତି ଆଉ
ଆଜି ହେଉଛି ଗୁରୁ ଦିବସ। ଆଜି ଆମେ ଗୁରୁମାନଙ୍କୁ ପୂଜା କଲୁ। ଗୁରୁମାନେ ଆମକୁ ଆଶୀର୍ବାଦ ଦେଲେ। ଆମେ ଗୁରୁମାନଙ୍କୁ ପେନ୍ ଦେଲୁ। ଗୁରୁମାନେ ଆମକୁ ଯେଉଁ ପାଠ ପଢ଼େଇଥାନ୍ତି, ଆମେ ତାକୁ ମନେ ରଖିଥାଉ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛୁ। ଆଜି ଆମେ ସ୍କୁଲରେ ଏ ଯେଉଁ ନାଚ, ଗୀତ, ଚିତ୍ର ଅଙ୍କନ, ଭାଷଣ, ଆମେ ଏଇସବୁ କମ୍ପିଟିସନରେ ଭାଗ ନେଇଥିଲୁ।
अवतार कहा जाता है। नीचे से ऊपर जाने वाली व्यवस्था को अवतार कहा जाता है। इसीलिए गुरु को परमेश्वर कहा जाता है। ଛାତ୍ର ଜୀବନ ହେଉଛି ଜୀବନର ସବୁଠାରୁ ସ୍ୱର୍ଣ୍ଣିମ ଓ ଗୁରୁତ୍ୱପୂର୍ଣ୍ଣ ସମୟ। ଏହା ହେଉଛି ଶିକ୍ଷା, ଆଦର୍ଶ, ଆଚରଣ ଓ ନୀତି ଗଠନର ସମୟ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆମ ପାଖରେ ପଥ ପ୍ରଦର୍ଶକ ନଥାଏ, ତେବେ ଆମେ ଠିକ୍ ଦିଗରେ ଯାଇପାରିବୁ କି? କେବେ ନୁହେଁ। ସେଥିପାଇଁ କୁହାଯାଏ, ଗୁରୁ ଜୀବନର ଦିଗ ଓ ଦଶା ଉଭୟକୁ ପରିବର୍ତ୍ତନ କରିଥାଏ। ଗୁରୁ କହିଲେ ପ୍ରଥମେ ମନକୁ ଏକ ଚିତ୍ର ଆସିଥାଏ। କ'ଣ ନା, ଶିକ୍ଷକ ହେଉଛନ୍ତି ଜ୍ଞାନ, ମାନବିକତା, ଅନୁଶାସନ ଓ ମୂର୍ତ୍ତିମନ୍ତ ପ୍ରତୀକ। ଶିକ୍ଷା ମାନବ ଆତ୍ମାର ଅଭିବୃଦ୍ଧି। ଶିକ୍ଷା ଭଳି ଏକ ଦିବ୍ୟ ପବିତ୍ର ବିଷୟ ଯିଏ ଆମକୁ ଶିକ୍ଷାଦାନ କରିଥାଏ, ସେ ହେଉଛନ୍ତି ଶିକ୍ଷକ ବା ଗୁରୁ। ଆଦର୍ଶ ଛାତ୍ର ଜୀବନ ଗଠନରେ ଯାହାର ସମୟ ଅତିବାହିତ ହୁଏ, ବେଳେବେଳେ କଠୋରତା ଆପଣେଇ ନିୟମ ଅନୁଶାସନରେ ଜୀବନର ଲକ୍ଷ୍ୟ ନିର୍ଦ୍ଦେଶନ କରିବାରେ ଯିଏ ଉତ୍ପ୍ରେରକ ଭାବେ ରହିଥାନ୍ତି, ସେ ହେଲେ କେବଳ ଗୁରୁ। ଗୁରୁ କେବଳ ପାଠ ପଢ଼ାଇଥିବା ଶିକ୍ଷକ ନୁହନ୍ତି, ସେ ଆମର ମାର୍ଗଦର୍ଶକ, ବନ୍ଧୁ ଓ ପ୍ରେରଣା ସ୍ରୋତ। ସେମାନେ।